ଓଲଟିଲା ଯାତ୍ରୀବାହୀ ଗୌରୀ ବସ୍, ଜଣେ ମୃତ, 10ରୁ ଅଧିକ ଗୁରୁତର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଏକ ଯାତ୍ରୀବାହୀ ବସ୍ ବାରିପଦା ଆସୁଥିବା ସମୟରେ କୁଳିଅଣା ବଜାର ନିକଟରେ ଘଟିଛି ଦୁର୍ଘଟଣା। ତେବେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଯୋଗୁଁ ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବସ୍ରେ 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ଗାଡ଼ିର ଷ୍ଟିଅରିଂ ଫେଲ୍ ହୋଇଯିବା କାରଣରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ଯାଇଥିଲା। ଗୌରୀ ଯାତ୍ରୀବାହୀ ବସ୍ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ବାହାରି ବାଙ୍ଗିରିପୋଷି ଦେଇ ବାରିପଦା ଆସୁଥିବା ସମୟରେ କୁଳିଅଣା ବଜାର ନିକଟରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଗାଡ଼ି ତଳେ କେତେ ଜଣ ଚାପି ହୋଇ ରହିଛନ୍ତି ତାହା ଜଣାପଡ଼ିନାହିଁ। ଡ୍ରାଇଭର ସମେତ 10 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।